ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ପତିତ ପାବନ ନାରାୟଣ, ନୀଳଚକ୍ର ନାରାୟଣ, ପତିତ ପାବନ ନାରାୟଣ, ନୀଳଚକ୍ର ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ, ବିଷ୍ଣୁ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ, ପିତା ନାରାୟଣ, ମାତା ନାରାୟଣ, ପିତା ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବ ନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରମ ବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ। ଆରମ୍ଭ ହେଲା ଦର୍ଶନ କରିବା ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳରେ ପତାକା ଲାଗି ହେବ। ଅପୂର୍ବ ପତାକା ଲାଗି ଦୃଶ୍ୟକୁ ଆମେ ଦର୍ଶନ କରିବା। ମହାପ୍ରଭୁଙ୍କର ପତାକା ଲାଗି, ଦିବ୍ୟ ପତାକା ଲାଗି ଦୃଶ୍ୟ, ଯେଉଁ ଦୃଶ୍ୟକୁ ଆପଣମାନେ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଥିଲେ, ସେହି ମୁହୂର୍ତ୍ତ ବର୍ତ୍ତମାନ ଆସିକରି ଯେତେବେଳେ ପହଞ୍ଚିଲା, ଦେଖନ୍ତୁ ଚନରା ସେବକ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରକୁ ଯାଇକରି ବର୍ତ୍ତମାନ ପହଞ୍ଚିଲେ, ପାଦ ଦେଲେ ଉପରେ। ଏବଂ ଯେଉଁ ଗତକାଲି ଯେଉଁ ମାଳାତୀତ ପତାକା, ସର୍ବପ୍ରଥମେ ଯାଇକରି ସେ ମାଳାତୀତ ପତାକାଙ୍କୁ ସ୍ପର୍ଶ କଲେ। କାରଣ ପତାକା ଲାଗିର ଅୟମାରମ୍ଭ କଲେ ହନୁମାନଜୀଙ୍କର ଆଳତି କରିକିରି। ଏଠି ଭକ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ପତାକା ଲାଗି ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପତାକା ଲାଗି ଦିବ୍ୟ ଦୃଶ୍ୟ, ଯେଉଁ ଦୃଶ୍ୟକୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ ଆଜି ପୁଣି ଗୁରୁବାର, ପୁଣି ଶ୍ରୀକ୍ଷେତ୍ର, ଇଏ ଶ୍ରୀମନ୍ଦିର ଆଉ ଶ୍ରୀ ପତିତ ପାବନ ନେତ ଶ୍ରୀ ନୀଳଚକ୍ର, ଏଠି ସବୁ ପୂର୍ବରୁ ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ। ଶ୍ରୀ ଯଦ୍ୟପି ବହୁ ଅର୍ଥକ ଶବ୍ଦ, ଶ୍ରୀ କ୍ଷେତ୍ରରୁ ଶ୍ରୀମନ୍ଦିରରେ ଶ୍ରୀ ନୀଳଚକ୍ରରେ ପତାକା ଲାଗି ଦିବ୍ୟ ଦୃଶ୍ୟକୁ ଦର୍ଶନ କଲେ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ଯେଉଁ ଲକ୍ଷ୍ମୀ, ଯେହେତୁ ଆଜି ଗୁରୁବାର, ଆର ମହତ୍ଵ, କାରଣ ଯେଉଁ ଲକ୍ଷ୍ମୀ ଯେଉଁ ଅର୍ଥ ଆମ ଭାଗ୍ୟରେ ନଥିବ ସେ ଅର୍ଥ ମଧ୍ୟ ମହାପ୍ରଭୁଙ୍କ କୃପାରୁ ଆମକୁ ମିଳିଥାଏ। ଆଉ ପ୍ରାପ୍ତ ଲକ୍ଷ୍ମୀ ସେ ଲକ୍ଷ୍ମୀ କେବଳ ପ୍ରାପ୍ତ ହେଇଗଲେ ହେବନି, ସେ ଲକ୍ଷ୍ମୀ ଚିରକାଳ ପର୍ଯ୍ୟନ୍ତ ଆମର ରହିବା ଦରକାର, ପରିବାର ପୋଷଣ ହେବା ଦରକାର, ଧର୍ମ ହେବା ଦରକାର ସେ ଅର୍ଥରେ ଲକ୍ଷ୍ମୀରେ। ତେଣୁ ସେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ବୃହସ୍ପତିବାରରେ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ସୁନ୍ଦର ଭାବରେ ଏ ଦୃଶ୍ୟ ହସ୍ତଗତ ହେଉଛନ୍ତି। ଗୋଟିଏ ପଟେ ନୀଳଚକ୍ର କିପରି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଶିଖର ଆମେ ଦର୍ଶନ କରୁଛେ। ଆଉ ଗୋଟିଏ ପଟେ ଆମେମାନେ ଦେଖୁଛେ ରାମାନନ୍ଦୀ ଚିତା ଶ୍ରୀମନ୍ଦିରରେ ଶିଖରରେ ଚୁନରା ସେବକ। ଯେହେତୁ ପବନର ବେଗ ରହିଛି, ମାଳାତୀତ ପତାକାକୁ ସର୍ବପ୍ରଥମେ ଲାଗି ହେଇଥିବା ମାଳାତୀତ ପତାକାକୁ ଓଲାଗି କରିବେ। ତାପରେ ସେ ପତାକା ଓଲାଗି ହେଇସାରିବା ପରେ କ୍ରମାନ୍ୱୟରେ ପତାକା ଲାଗି ହେବ। ପ୍ରଥମେ ମାଳାତୀତ ପତାକା, ତାପରେ ମୁଖ୍ୟ ଧ୍ୱଜା, ପରିଶେଷରେ ଅକ୍ଷୟ ଧ୍ୱଜା। ଆମେ ପ୍ରତ୍ୟେକ ଦିନ ଯେପରି ଭାବରେ ଦର୍ଶନ କରୁ, ଆପଣମାନେ ପ୍ରତୀକ୍ଷା କରିଥିଲେ ଜୀବନରେ ପତାକା ଲାଗି ଦୃଶ୍ୟକୁ ଅବଶ୍ୟ ଥରୁଟିଏ ହେଉନା କାହିଁ ଦେଖିବା ଦରକାର। ମନୁଷ୍ୟ ଜୀବନ ଆମେ ପାଇଛେ, ବଡ଼ ଦେଉଳରେ ପତାକା ଲାଗି ଦୃଶ୍ୟ ଯଦି ଦେଖିନେ ତାହେଲେ କ'ଣ ଦେଖିଛେ ଆମେ ସଂସାରରେ? ପତାକା ଲାଗି ଦୃଶ୍ୟକୁ ଅବଶ୍ୟ ଦେଖିବା ଦରକାର। ଏ ପତାକା ଲାଗି ଦୃଶ୍ୟ ଅର୍ଥାତ୍ ପୁରାତନ ପତାକା ଓଲାଗି ହେଇ ନୂଆ ପତାକା ଏଠି ଲାଗି ହେଉଛନ୍ତି, ନୂଆ ପତାକା। ସେଥିପାଇଁ ଆପଣ ଦେଖିବେ ଆମ ଜୀବନରେ ମଧ୍ୟ ଯେଉଁ ଦୁଃଖ ରହିଛି, ଆମେ ପ୍ରଭୁଙ୍କୁ ସବୁବେଳେ କହୁଛେ, ପ୍ରଭୁ ଟିକେ ଦୁଃଖ ଜୀବନରେ କେତେବେଳେ ପରିବର୍ତ୍ତନ ଆସିବ, କେତେବେଳେ ପରିବର୍ତ୍ତନ ଆସିବ। ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଆମର ବିଷାଦଗ୍ରସ୍ତ ମନ ପରିବର୍ତ୍ତନ ହେବ, ଦୁଃଖୀ ଥିବା ମନ ପରିବର୍ତ୍ତନ ହେବ। ଆମ ଜୀବନରେ ଯେଉଁ ସବୁ ଦୁଃଖ ରହିଛି ସେ ଦୁଃଖ ମଧ୍ୟ ଦୂର ହେବ ଆମର। ତେଣୁ ସର୍ବ ସଂସାରରେ ସର୍ବଶ୍ରେଷ୍ଠ ସାଧନ କ'ଣ? ଭଗବାନଙ୍କର ଆମେ ହେଇଯିବା, ଇଏ ହେଉଛି ସର୍ବଶ୍ରେଷ୍ଠ ସାଧନ। କାରଣ ଯିଏ ଭଗବାନଙ୍କର ହେଇଯାଏ ସିଏ ତାର ସର୍ବଶ୍ରେଷ୍ଠ ସାଧନ ସେ ପାଇଯାଏ। କାରଣ ଭଗବାନଙ୍କୁ ପାଇବାର ତିନୋଟି ସାଧନ ରହିଛି। ଜଗତରେ ଭଗବାନଙ୍କୁ ଦେଖିବା, ଯୋ ମାଂ ପଶ୍ୟତି ସର୍ବତଃ, ଗୀତାର ଭଗବାନ କହିଲେ ଯୋ ମାଂ ପଶ୍ୟତି ସର୍ବତ୍ର, ମାନେ ମୋତେ ଯିଏ ସବୁ ସ୍ଥାନରେ ଦେଖେ। ଆଉ ଗୋଟେ କ'ଣ ନା ଭଗବାନଙ୍କ ଠାରେ ଜଗତକୁ ଦେଖିବା, ଜଗତକୁ ଭଗବାନଙ୍କ ଜଗତ ବ୍ରହ୍ମମୟ ଦେଖିବା, ପୁଣି ଭଗବାନଙ୍କ ଠାରେ ଜଗତକୁ ଦେଖିବା। ସର୍ବಂ ଚ ମୟି ପଶ୍ୟତି, ଗୀତାର ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ। ତୃତୀୟଟି କ'ଣ ନା ଜଗତକୁ ଭଗବତ ସ୍ୱରୂପ ଦେଖିବା, ବାସୁଦେବ ସର୍ବମ। ଏ ତିନୋଟି ମଧ୍ୟରୁ ଶୀଘ୍ର ଭଗବତ ପ୍ରାପ୍ତିକାରକ ସର୍ବଶ୍ରେଷ୍ଠ ସାଧନ ହେଉଛି କ'ଣ ନା ଜଗତକୁ ଭଗବତ ସ୍ୱରୂପ ଦେଖିବା। ଏଠି ତ ସବୁ ଭଗବତ ସ୍ୱରୂପ, ଜଗନ୍ନାଥଙ୍କର ସ୍ୱରୂପ। ଏଠି ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ, ପତିତ ପାବନ ନେତକୁ ଦର୍ଶନ କରିଦେଲେ, ଯଦି କୌଣସି ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଇଯାଆନ୍ତି ଏବଂ କୌଣସି ପୁରୀର ସ୍ଥାନୀୟ ବାସିନ୍ଦାମାନେ କେତେବେଳେ କୁଆଡ଼େ ବାହାରକୁ ଯାଉଥାନ୍ତି କୌଣସି କାର୍ଯ୍ୟ ପାଇଁ, କାମ ପାଇଁ, ସେ ନୀଳଚକ୍ରକୁ ପତିତ ପାବନ ନେତକୁ ଚାହିଁ ଦେଇକରି ଯାଆନ୍ତି। ପତିତ ପାବନ ନେତ ଚାହିଁଦେଲେ ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦୋପରି ସଂସ୍ଥିତଂ, ନୀଳଚକ୍ରରେ ଯେଉଁ ପତାକା ଉଡ଼ୁଛନ୍ତି ସେ ପତାକାକୁ କେବଳ ଦର୍ଶନ ଯଦି ଆପଣ କରିଦେବେ ତେବେ ମଧ୍ୟ ଆମ୍ଭଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଫଳ ପ୍ରାପ୍ତି ଥାଏ ବୋଲି ବିଶ୍ୱାସ। ସହସା ମୁଚ୍ୟତେ ପାପାନ୍ ନରୋ ଭକ୍ତ୍ୟା ପ୍ରଣମ୍ୟ ତତ, ସକଳ ପାପରୁ ମୁକ୍ତ ହୋଇଯାଇଥାଏ ଜୀବ। ନୀଳଚକ୍ର ପତିତ ପାବନ ନେତ, ପତିତ ପାବନ ନେତ ଅବଶ୍ୟ ଦର୍ଶନ କରିବା ଦରକାର। ଦେଖନ୍ତୁ ମାଳାତୀତ ପତାକା ଓଲାଗି କରିଦେଇଛନ୍ତି ଚୁନରା ସେବକ ମହାଭାଗ। ତେଣୁ ତ୍ରିବଳୀ ମଷ୍ଟାରଞ୍ଚୈବ ସୁମନୋହରಂ ଷଟଜ୍ୱାଳା ପିଣ୍ଡି ସଂଯୁକ୍ତଂ ନୀଳଚକ୍ରଂ ବରପ୍ରଦମ। ସମଗ୍ର ବିଶ୍ୱରେ ଶ୍ରୀ ନୀଳଚକ୍ର ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତିର ପ୍ରତୀକ ହୋଇଛନ୍ତି। ନୀଳଚକ୍ର କ'ଣ କି ବାର୍ତ୍ତା ଦେଉଛନ୍ତି ନା ବସୁଧୈବ କୁଟୁମ୍ବକମ୍, ବସୁଧୈବ ସମଗ୍ର ପୃଥିବୀ, ସମଗ୍ର ବସୁଧା କୁଟୁମ୍ବ, ଇଏ ପୃଥିବୀ ହେଉଛନ୍ତି ଆମର ପରିବାର। ଆମର ଭାରତୀୟ ସଂସ୍କୃତିର ଏଇ ଯେଉଁ ଚିନ୍ତାଧାରା, ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରା ପ୍ରଚାର କରୁଛନ୍ତି, ପ୍ରସାର କରନ୍ତି ନୀଳଚକ୍ର। ବହୁ ସ୍ମରଣାତୀତ କାଳରୁ ଭକ୍ତ, ସାଧୁ ସନ୍ଥ, ପଣ୍ଡିତ ବର୍ଗ ଶ୍ରୀମନ୍ଦିରର ନୀଳଚକ୍ରଙ୍କୁ ଦୂରରୁ ଦର୍ଶନ କରିକିରି ଭକ୍ତିରେ ପ୍ରଣାମ କରିଥାନ୍ତି। ନୀଳଚକ୍ର ଦର୍ଶନ କଲାବେଳେ କ'ଣ କହିବେ? ଗୋଟେ ମନ୍ତ୍ର ଅଛି। ମହାପ୍ରସାଦ ସେବନ କଲାବେଳେ ମନ୍ତ୍ର, ମହାପ୍ରସାଦ ପାଇସାରିବା ପରେ ଗୋଟେ ମନ୍ତ୍ର ରହିଛି। ସେମିତି ନୀଳଚକ୍ରକୁ ଯେତେବେଳେ ଦେଖିକିରି ପ୍ରଣାମ କରିବେ, ତାର ଗୋଟେ ମନ୍ତ୍ର ମଧ୍ୟ ରହିଛି। କାରଣ ନୀଳଚକ୍ରଙ୍କୁ ଦୂରରୁ ଦର୍ଶନ କରିଥାଏ ଭକ୍ତ। ଦୂରରୁ ଦର୍ଶନ କରିକିରି କ'ଣ ନା, ଯେତେବେଳେ ନୀଳଚକ୍ରଙ୍କୁ ଦର୍ଶନ କରିକି ଏଇ ପ୍ରଣାମ କରିଦେବେ, ଏଇ ମନ୍ତ୍ରଟିକୁ ପାଠ କରିବେ, ତେବେ ସକଳ ପାପରୁ ମୁକ୍ତ ହୋଇଥାନ୍ତି। ପାପ ରହିଲେ ଆମେ ଦୁଃଖ ପାଇଥାଉ, ପାପ ରହିଲେ ଆମେ କଷ୍ଟ ପାଇଥାଉ, ପାପ ରହିଲେ ଆମେ କ୍ଲେଶ ପାଇଥାଉ। ତେଣୁ ପାପ ଦୂର ହେଇଯିବ ଆମର। ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦୋପରି ସମସ୍ଥିତମ ସହସା ମୁଚ୍ୟତେ ପାପାନ୍ନରୋ ଭକ୍ତ୍ୟା ପ୍ରଣମ୍ୟ ତତ। ସାଧୁ ସନ୍ଥମାନେ ଦେଖନ୍ତୁ କିପରି ଭାବରେ ଝାଞ୍ଜ ମୃଦଙ୍ଗ ଧରିକିରି କୀର୍ତ୍ତନ କରିକିରି ମଠମାନଙ୍କରୁ ଆଜି ବଡ଼ ଦେଉଳକୁ ଯେତେବେଳେ ଆସିଛନ୍ତି, ଏ ପରମ୍ପରା ଶ୍ରୀମନ୍ଦିରର ଅନେକ ପରମ୍ପରା ରହିଛି ମଠମାନଙ୍କୁ ନେଇକରି। ତେଣୁ ବିଭିନ୍ନ ଏଇ ସମୟରେ ଯେହେତୁ ପତାକା ଲାଗି ସମୟ, ପତାକା ଲାଗି ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଆଗ୍ରହ ରହିଥାଏ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆମେ ଟିକେ ପତାକା ଲାଗି ଦର୍ଶନ କରିବୁ। ତେଣୁ ସେଇ ମହାପ୍ରଭୁ, ଯେଉଁ ମହାପ୍ରଭୁ ହେଉଛନ୍ତି କିଏ? ଇଏ ଜଗତର ଆଧାର, ଜଗତର ପ୍ରାଣ ସ୍ୱରୂପ। ତେଣୁ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତମାନଙ୍କର ଭିଡ଼। ତ ଯେଉଁ ସାଧନ କଥା ଆମେ କହୁଥିଲୁ, ଶ୍ରେଷ୍ଠ ସାଧନ କ'ଣ ନା, ଯେଉଁ ତିନୋଟି ସାଧନ କଥା ଆମେ କହୁଥିଲୁ, ସେ ତିନୋଟି ମଧ୍ୟରୁ ଶୀଘ୍ର ଭଗବତ ପ୍ରାପ୍ତିକାରକ କ'ଣ ନା, ସର୍ବଶ୍ରେଷ୍ଠ ସାଧନ ହେଉଛି ଜଗତକୁ ଭଗବତ ସ୍ୱରୂପ ଦେଖିବା। ଅର୍ଥାତ୍ ସବୁକିଛି ଭଗବାନ ବୋଲି ଆମେ ସ୍ୱୀକାର କରିବା। ପ୍ରତ୍ୟେକ ସ୍ଥାନରେ ଭଗବାନ ଅଛନ୍ତି। ଏହି ସାଧନଟିକୁ ସର୍ବଶ୍ରେଷ୍ଠ କହିବାର କାରଣ ହେଲା ଯେ ଇଏ ଯେଉଁ ଭାବ ବାସୁଦେବ ସର୍ବମ, ପ୍ରଥମ ଦୁଇଟି ସାଧନ ଶେଷରେ ଆସେ, ସେଇ ଭାବ ଇଏ ହେଉଛି ତୃତୀୟ ସାଧନର ଆରମ୍ଭରୁ ହିଁ ଆସିଥାଏ। ତେଣୁ ଗୀତାରେ ଭଗବାନ କହିଲେ, ଅୟಂ ହି ସର୍ବକଳପାନାଂ ଶ୍ରଦ୍ଧା ଚୀନୋ ମତୋ ମମ ମଭାବ ସର୍ବଭୂତେଷୁ ମନୋବାକ୍ମାୟ ବୃତ୍ତିଭିଃ। ଏକାଦଶ ଅଧ୍ୟାୟରେ ଭଗବାନ କହିଲେ ମୋତେ ପାଇବା ପାଇଁ ଯେତେ ସବୁ ବାଟ ରହିଛି, ଭଗବାନଙ୍କୁ ପାଇବା ପାଇଁ କିଏ କେଉଁମାନେ ଚାହାନ୍ତି? ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ସମସ୍ତେ ଆମର ଇଚ୍ଛା କ'ଣ ନା ଆମେ ଭଗବାନଙ୍କୁ ପାଇଯିବା, ଆମେ ଜୀବନ କାଳ ଭିତରେ ପ୍ରଭୁଙ୍କର ଦର୍ଶନ କରିବା। ଏଇ ଲକ୍ଷ୍ୟ ଯଦି ଆମେ ରଖିବା, ଅବଶ୍ୟ ଭଗବାନ ମିଳିବେ। ଶବରୀ ଦେଖନ୍ତୁ, ଶବରୀଙ୍କ ପାଖରେ କ'ଣ ଥିଲା? ଶବରୀ କ'ଣ ଥିଲା ତାଙ୍କ ପାଖରେ? ତଥାପି ସେ ଭଗବାନଙ୍କୁ କ'ଣ କହିଲେ? ଶବରୀଙ୍କ ପାଖରେ ମାନେ ଭଗବାନ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି ଭଗବାନଙ୍କ ପାଖରେ, ଶବରୀ ଆଜି ଭଗବାନ ରାମଚନ୍ଦ୍ରଙ୍କୁ ଦେଖିକିରି କ'ଣ କହିଲେ? କହିଲେ, ହେ ମହାପ୍ରଭୁ, ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ପାଖରେ, ମୁଁ ହେଉଛି ଅଧମ, ଅଧମଟିଏ ମୁଁ ପ୍ରଭୁ। ଆଉ ଦେଖନ୍ତୁ ଭଗବାନ କେତେ କୃପା କଲେ। ତେଣୁ ଅଧମତେ ଅଧମ ଅଧମତି ନାରୀ, ତିନ୍ହକ ମହମେ ମତି ମନ୍ଦ ଘାରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତମାନେ ଗୋଟିଏ ଲୟରେ, ଦର୍ଶନାର୍ଥୀ ଭକ୍ତମାନେ ଗୋଟିଏ ଲୟର ଲକ୍ଷ୍ୟରେ ଚାହିଁଛନ୍ତି, ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ହୃଦୟ ଭିତରେ ମହାପ୍ରଭୁଙ୍କୁ ବିରାଜମାନ କରି ମନ ମନ୍ଦିରରେ ପ୍ରଭୁଙ୍କୁ ଡାକି ତୁଣ୍ଡ କହୁଛି ଜଗନ୍ନାଥ। ମହାପ୍ରଭୁଙ୍କର ପତାକା ଲାଗି ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁଛନ୍ତି ଭକ୍ତ। ଜୟ ଜୟ ଜଗନ୍ନାଥ ନାଦରେ ଗୁଞ୍ଜାୟମାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜୟ ଜଗନ୍ନାଥ ନାଦରେ ଗୁଞ୍ଜାୟମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବଡ଼ ଦାଣ୍ଡ ଭକ୍ତ ଦେଖୁଛନ୍ତି ପତାକା ଲାଗିର ଦିବ୍ୟ ଦୃଶ୍ୟକୁ। ଯେଉଁ କଥା ଆମେ କହୁଥିଲୁ ଯେ ଭଗବାନଙ୍କୁ ପାଇବାର ସବୁଠାରୁ ସହଜ ଉପାୟ କ'ଣ? ଯେତେ ସବୁ ବାଟ ରହିଛି ଭଗବାନଙ୍କୁ ପାଇବାର, ତା ଭିତରୁ ମାନେ ଭଗବାନଙ୍କୁ ପାଇବାର ସର୍ବଶ୍ରେଷ୍ଠ ସାଧନ ହେଲା କ'ଣ?
ନା ସମସ୍ତ ପ୍ରାଣୀ ଆଉ ପଦାର୍ଥରେ ତଥା କାୟମନ ବାକ୍ୟରେ ସମସ୍ତ ବ୍ୟବହାରରେ ଭଗବାନଙ୍କୁ ଦେଖିବା। ଭଗବାନ ନିଜେ କହୁଛନ୍ତି, ଅୟಂ ହି ସର୍ବକଳ୍ପାନାಂ ଶ୍ରଦ୍ଧା ଚୀନୋ ମତୋ ମମ ମଦଭାବ ସର୍ବଭୂତେଷୁ ମନୋବାକ୍ମାୟ ବୃତ୍ତିଭି। ଭଗବାନ ଗୀତାରେ କହିଲେ ମୋତେ ପାଇବା ପାଇଁ ଯେତେ ସବୁ ବାଟ ରହିଛି, ଶ୍ରେଷ୍ଠ ବାଟ କ'ଣ ନା ସବୁ ପ୍ରାଣୀଙ୍କ ଭିତରେ, ସବୁ ପଦାର୍ଥରେ, କାୟ ମନ ବାକ୍ୟରେ, ସମସ୍ତ ବ୍ୟବହାରରେ ମୋତେ ହିଁ ଦେଖିବା, ଭଗବାନଙ୍କୁ ହିଁ ଦେଖିବା, ଜଗନ୍ନାଥଙ୍କୁ ହିଁ ଦେଖିବା। ତେଣୁ ଉପନିଷଦରେ ମଧ୍ୟ ଇଏ କଥା ଯେତେବେଳେ ମାନେ ବୁଝେଇବା ପାଇଁ ତିନୋଟି ଜିନିଷର ଦୃଷ୍ଟାନ୍ତ ଦିଆଯାଇଛି। ଗୋଟେ ହେଉଛି ସୁନା, ଗୋଟେ ହେଉଛି ଲୁହା, ଆଉ ଗୋଟେ ହେଉଛି ମାଟି। ସୁନାରେ ଅନେକ ଗହଣା ତିଆରି କରାଯାଏ ନା ନାହିଁ?
ଜୟ ଜଗନ୍ନାଥ। ବଳଭଦ୍ର ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା मैया କି, ସୁଭଦ୍ରା मैया କି, ସୁଭଦ୍ରା मैया କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି।
ସୁନାରେ ଅନେକ ପ୍ରକାରର ଗହଣା ତିଆରି କରାଯାଇଥାଏ। ଆଉ ସେ ଗହଣା ଗୁଡ଼ିକର ଆକୃତି, ନାମ, ରୂପ, ଓଜନ, ଉପଯୋଗ ଇଏ ସବୁ କ'ଣ ନା ଅଲଗା ଅଲଗା, ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ସବୁଥିରେ କ'ଣ ସୁନା ରହିଛି ନା ନାହିଁ? ସୁନାର ଯେତେ ଗହଣା, ଧରନ୍ତୁ କାନ ଫୁଲ ଆମେ କଲେ ସୁନାରେ, ନାକ ଫୁଲ କଲେ, ଗଳାର ହାର କଲେ, କିନ୍ତୁ ସେ ତା ସବୁ ନାଁ ଅଲଗା ହେଇଥିଲେ ମଧ୍ୟ ସେ ତାରି ଦେହରେ ସବୁରି ଭିତରେ ସୁନା ଯେମିତି ରହିଥାଏ, ସୁନା ବ୍ୟତୀତ ସେଥିରେ ଆଉ କିଛି ନଥାଏ। ଲୁହାରେ ଅନେକ ଅସ୍ତ୍ରଶସ୍ତ୍ର ତିଆରି କରାଯାଏ, କିନ୍ତୁ ସେଗୁଡ଼ିକରେ କେବଳ ଲୁହା ବ୍ୟତୀତ ଅନ୍ୟ ଆଉ କିଛି ନଥାଏ। ଠିକ୍ ସେହିପରି ଆପଣ ଦେଖିବେ ମାଟିରେ ମଧ୍ୟ ଅନେକ ପାତ୍ର ତିଆରି କରାଯାଏ, କିନ୍ତୁ ସେଗୁଡ଼ିକରେ କେବଳ ମାଟି ବ୍ୟତୀତ ଅନ୍ୟ କିଛି ନଥାଏ। ଏଣୁ ସୁନାରେ ତିଆରି ଗହଣା ଗୁଡ଼ିକୁ ସୁନା ରୂପା ଦେଖିବା ଉଚିତ, ଲୁହାରେ ତିଆରି ଅସ୍ତ୍ର ଗୁଡ଼ିକୁ ଲୁହା ରୂପରେ ଦେଖିବା ଉଚିତ, ମାଟିରେ ତିଆରି ପାତ୍ର ଗୁଡ଼ିକୁ ମାଟି ରୂପରେ ଦେଖିବା ଉଚିତ। ସେହିପରି ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ସୃଷ୍ଟ ସୃଷ୍ଟିକୁ ପରମାତ୍ମା ରୂପରେ ଦେଖିବା ଉଚିତ। ଇଏ ସମଗ୍ର ଜଗତ ପରମାତ୍ମାଙ୍କର ସ୍ୱରୂପ, ଜଗନ୍ନାଥଙ୍କର ସ୍ୱରୂପ। ଇଏ କଥାକୁ ଠିକ୍ ଭାବରେ ବୁଝିବା ପାଇଁ ତେଣୁ ମାନେ ଶାସ୍ତ୍ରରେ ସୁନ୍ଦର ଭାବରେ ଅନେକ ଉଦାହରଣ ଦିଆଯାଇଛି। ଦେଖନ୍ତୁ, ସଂସାରରେ ଯେତେ ସବୁ ବସ୍ତୁ ରହିଛି ସବୁରି ମୂଳରେ ଏକ ଅନୁତ୍ପନ୍ନ ତତ୍ତ୍ୱ ରହିଛି, ଯାହାକୁ ତିଆରି କରିବା ମନୁଷ୍ୟ ପକ୍ଷେ ଅସମ୍ଭବ। ମନୁଷ୍ୟ ସବୁ ତିଆରି କରିପାରିବ, କିନ୍ତୁ ସଂସାରରେ ଯେଉଁ ଯେତେ ଦ୍ରବ୍ୟ ବସ୍ତୁ ରହିଛି ସବୁରି ମୂଳରେ ଯେଉଁ ଅନୁତ୍ପନ୍ନ ତତ୍ତ୍ୱ ଅଛି ତାକୁ ତିଆରି କରିପାରିବ ନାହିଁ। ଉଦାହରଣ ସ୍ୱରୂପରେ ଆପଣ ଦେଖନ୍ତୁ, ଆମେ ଗହମକୁ ଅନେକ ପ୍ରକାର ଜିନିଷ ତିଆରି କରିପାରିବା ନା ନାହିଁ? ଗହମରେ ଆମେ ଅନେକ ପ୍ରକାର ଖାଦ୍ୟ ତିଆରି କରିପାରୁଛେ। ଗହମରେ ଆମେ ଅନେକ ପ୍ରକାର ଜିନିଷ ତିଆରି କରିପାରିବା, କିନ୍ତୁ ଗହମ ତିଆରି କରିପାରିବା ନାହିଁ। ଇଏ ଗହମ ଭଗବାନ ତିଆରି କରିକି ଆମକୁ ଦେଇ ଦେଇଛନ୍ତି। ସୋଲାରୁ ଅନେକ ଜିନିଷ ଆମେ ତିଆରି କରିପାରିବା, କିନ୍ତୁ ସୋଲା ତିଆରି କରିପାରିବା ନାହିଁ। ଆଳୁରୁ ଆମେ ଅନେକ ପ୍ରକାର ତରକାରୀ କରିଦେଇପାରିବା ନା ନାହିଁ, କିନ୍ତୁ କ'ଣ ଆଳୁ ତିଆରି କରିପାରିବା ନା? ଆଳୁ ଭଗବାନ ସୃଷ୍ଟି କରିଦେଇଛନ୍ତି। ଆମେ ଚାଷ କରିପାରିବା। ଗୋଟିଏ ମନୁଷ୍ୟ ଶରୀରରୁ ଅନେକ ମନୁଷ୍ୟ ସୃଷ୍ଟି ହୋଇପାରିବେ, କିନ୍ତୁ ଶରୀର ଯେଉଁ ରଜବୀର୍ଯ୍ୟରୁ ଉତ୍ପନ୍ନ ଗଠିତ ହେଇଛି, ସେଇ ରଜବୀର୍ଯ୍ୟକୁ କ'ଣ ଆମେ ତିଆରି କରିପାରିବା? କରିପାରିବା ନାହିଁ। କହିବାର ତାତ୍ପର୍ଯ୍ୟ ଅଭିପ୍ରାୟ କ'ଣ ନା, ଯେତେ ସବୁ ଜିନିଷ ବସ୍ତୁ ରହିଛି ସେଗୁଡ଼ିକର ମୂଳଭୂତ ଧାତୁ ବୀଜକୁ ଯେତେ ବଡ଼ ବୈଜ୍ଞାନିକ ହେଲେ ମଧ୍ୟ ତାକୁ ତିଆରି କରିପାରିବେ ନାହିଁ। ସେଇ ଜିନିଷ ଗୁଡ଼ିକରେ ଆମେ ପରିବର୍ତ୍ତନ ଆଣିପାରିବା, ଦୁଇଟିକୁ ମିଶେଇ ଦେଇପାରିବା, ଗଛ ଲତାକୁ କଲମ କରିକିରି ସେଥିରେ ଅନ୍ୟ ଫଳ ଧରେଇ ପାରିବା, ବିକୃତିଜାତ କରାଇ ପାରିବା, କିନ୍ତୁ ତାହାର ମୂଳ ତତ୍ତ୍ୱକୁ ଆମେ ସୃଷ୍ଟି କରିପାରିବା ନାହିଁ। କାରଣ ସେଇ ମୂଳ ତତ୍ତ୍ୱ ସ୍ୱତଃସିଦ୍ଧ ଅଟେ, ତା ମନୁଷ୍ୟ ଦ୍ୱାରା ସୃଷ୍ଟ ନୁହଁ, ତାକୁ ଜଗନ୍ନାଥ ତିଆରି କରିଛନ୍ତି, ବରଂ ଭଗବାନଙ୍କ ଦ୍ୱାରା ସେ ସୃଷ୍ଟି। ସେଇ ପରମାତ୍ମା ସମଗ୍ର ସଂସାରରେ ଆଦି ବୀଜ। ଭଗବାନ ନିଜେ ପ୍ରଭୁ ପୁରା କହିଛନ୍ତି, ଯଚ୍ଚାପି ସର୍ବଭୂତାନାଂ ବୀଜಂ ତଦହମର୍ଜୁନ ନ ତଦସ୍ତି ବିନା ୟଶ୍ଚା ମୟା ଭୂତଂ ଚରାଚରମ୍। ଯାଇକିରି ନୀଳଚକ୍ର ଉପରେ ପହଞ୍ଚିଲେ ଚୁନରା ସେବକ। ପ୍ରଥମେ ମାଳାତୀତ ପତାକା ଲାଗି ହେଉଛନ୍ତି। ଆଉ ଯେହେତୁ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ପୁରୀର ଶ୍ରୀମନ୍ଦିରର ଶିଖରରେ ଅଛନ୍ତି, ବଡ଼ ଦେଉଳ ମହାପ୍ରଭୁଙ୍କର, ସେ ବଡ଼ ଦେଉଳ ଉପରୁ ଅନେକ ପର୍ବତମାଳା ଦେଖାଯାଏ, ସମୁଦ୍ର ଦେଖାଯାଏ, କ'ଣ କ'ଣ କେତେ ଦୂର ପର୍ଯ୍ୟନ୍ତ ଦେଖାଯାଏ। ତେଣୁ ଚୁନରା ସେବକମାନେ କୁହନ୍ତି ତାଙ୍କର ଅନୁଭୂତିରେ ମହାପ୍ରଭୁଙ୍କର ସେବକମାନେ। ତ ଏଇ ସର୍ବୋଚ୍ଚ ସ୍ଥାନ ଶ୍ରୀମନ୍ଦିରର ଶିଖର ଆପଣ ଦର୍ଶନ କରୁଛନ୍ତି, ନୀଳଚକ୍ର ଶ୍ରୀମନ୍ଦିର ଅପୂର୍ବ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୁଁ ହେଉଛି ସମସ୍ତ ପ୍ରାଣୀଙ୍କର ବୀଜ, କାରଣ ମୋ ବିନା କୌଣସି ଚର ବା ଅଚର ପ୍ରାଣୀ ନାହିଁ। ଅର୍ଥାତ୍ ଚର ଅଚର ସବୁକିଛି ମୁଁ ହିଁ ନିଜେ ଅଟେ। ସାଂସାରିକ ବୀଜ ତ ବୃକ୍ଷରୁ ଉତ୍ପନ୍ନ ହୁଏ, କିନ୍ତୁ ଭଗବାନ ଉତ୍ପନ୍ନ ହୁଅନ୍ତି ନାହିଁ। ସେଥିପାଇଁ ଭଗବାନ ନିଜକୁ ସନାତନ ବୀଜ ବୋଲି କହିଛନ୍ତି। କହିଲେ ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନମ। ସାଂସାରିକ ବୀଜ ତ ବୃକ୍ଷକୁ ଜନ୍ମ ଦେଇଦିଏ, ଗୋଟେ ମଞ୍ଜି ପୋତିଲେ ଗଛ ହେଇଯିବ ଏଇନେ ନା ନାଇଁ, କିନ୍ତୁ ନିଜେ ନଷ୍ଟ ହେଇଯାଏ। କିନ୍ତୁ ଭଗବାନ ଅନନ୍ତ ସୃଷ୍ଟିକୁ ଉତ୍ପନ୍ନ କରୁଥିଲେ ମଧ୍ୟ କେତେ ବ୍ରହ୍ମାଣ୍ଡ ତାଙ୍କର ପ୍ରଭୁ ତିଆରି କରୁଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ରୋମ ମହାପ୍ରଭୁଙ୍କର କେବଳ ଅନନ୍ତ କୋଟି ବ୍ରହ୍ମାଣ୍ଡ ରୋମରେ। ତେଣୁ ଇଏ ସୃଷ୍ଟି ହେଉଛି ମହାପ୍ରଭୁଙ୍କର ଖେଳ ଘର। ଭଗବାନ ସୃଷ୍ଟି କରୁଥିଲେ ମଧ୍ୟ ସେ ନିଜେ ସନାତନ ଯଥାବତ ରହନ୍ତି। ସେଥିପାଇଁ ଭଗବାନ ନିଜକୁ ଅବ୍ୟୟ ବୀଜ ବୋଲି କହିଛନ୍ତି ମହାପ୍ରଭୁ। ମହାପ୍ରଭୁ କ'ଣ କହିଲେ? କହିଲେ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟୟମ୍। ଭଗବାନ ହେଉଛନ୍ତି ଅବ୍ୟୟ। ତେଣୁ ଭଗବାନ କେଡ଼େ ସୁନ୍ଦର ଭାବରେ କହିଲେ। ତେଣୁ ତାତ୍ପର୍ଯ୍ୟ ହେଉଛି ଭଗବାନ ସମଗ୍ର ଜଗତର ଆଦିରେ ମଧ୍ୟ ରହନ୍ତି ଓ ଅନ୍ତରେ ମଧ୍ୟ ରହନ୍ତି। ସିଏ ଅଛନ୍ତି, ଥିଲେ, ରହିବେ। ଆମେ ନିମିତ୍ତ ମାତ୍ର, ଆମେ ରହିବା ନାହିଁ। ଯିଏ ଆଦି ଅନ୍ତରେ ରହିଥାଏ ସେ ମଧ୍ୟରେ ବର୍ତ୍ତମାନରେ ବି ରହିଥାଏ। ଏହା ସିଦ୍ଧାନ୍ତ। ଅନେକ ଜିନିଷ ମାଟିରୁ ଜାତ ହୁଏ ନା ନାଇଁ? ମାଟିରେ କେତେ ପ୍ରକାର ଜିନିଷ, ମହାପ୍ରଭୁଙ୍କର ମାଟିରେ ଏଠି କୁଡ଼ୁଆ ତିଆରି ହେଉଛି, ଆଟିକା ତିଆରି, ହାଣ୍ଡି ଏସବୁ ରୋଷରେ ଲାଗୁଛି। ମାଟିରେ ଅନେକ ତିଆରି ହୁଏ, ଜାତ ହୁଏ ସାମଗ୍ରୀ। ମାଟିରେ ରହେ, ପରିଶେଷରେ ମାଟିରେ ହିଁ ସେ ଲୀନ ହୋଇଯାଏ ନା ନାଇଁ? ମାଟିର କୁହାଯାଏନି ମାଟିର ଦେହ ମାଟିରେ ଦିନେ ମିଶିବ ବୋଲି। ସେହିପରି ସମଗ୍ର ସଂସାରର ପ୍ରତ୍ୟେକ ବୀଜ ଭଗବାନଙ୍କ ଠାରୁ ଜାତ ହୁଏ ଆଉ ଭଗବାନଙ୍କ ଠାରେ ରହେ ଏବଂ ପରିଶେଷରେ ଭଗବାନଙ୍କ ଠାରେ ହିଁ ଲୀନ ହୋଇଯାଏ। ତେଣୁ କହିବାର ଉଦ୍ଦେଶ୍ୟ କ'ଣ ନା, ସାଂସାରିକ ବୀଜ ତ ଉତ୍ପନ୍ନ ହୋଇକରି ନଷ୍ଟ ହୋଇଯାଏ, କିନ୍ତୁ ଭଗବାନ ରୂପୀ ଯେଉଁ ଅବିନାଶୀ ବୀଜ ଆଦି ମଧ୍ୟ ଅନ୍ତରେ ଯଥାବତ ସେ ମହାପ୍ରଭୁ ବିଦ୍ୟମାନ ରହିଥାନ୍ତି। ଦେଖନ୍ତୁ ଚୁନରା ସେବକ ଯାଇକରି ଶୀର୍ଷରେ
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ର ଉପରେ ଯାଇକରି ଦେଖନ୍ତୁ ଚୁନରା ସେବକ ସେଇ ବାଉଁଶ ଦଣ୍ଡଟିକୁ ଉନ୍ମୁକ୍ତ କରି ନିମ୍ନକୁ ଆଣି ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ସେ ପତାକାକୁ ଲାଗି କରୁଛନ୍ତି ଏବଂ ଆଜି ନୂତନ ଭାବରେ ପତାକା ଲାଗି କରିବେ। ନୀଳଚକ୍ରରେ ପତିତ ପାବନ ନେତ ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଏଇ ଦୃଶ୍ୟକୁ ଦେଖିବା ସମୟରେ ମହାପ୍ରଭୁଙ୍କର ନାମ ମୁଖରେ ଉଚ୍ଚାରଣ କରିବା। ତେଣୁ ଯେଉଁ କଥା ଆମେ କହୁଥିଲୁ ଯେ ସାଂସାରିକ ବୀଜ ଉତ୍ପନ୍ନ ହୋଇକରି ନଷ୍ଟ ହୋଇଯାଏ, କିନ୍ତୁ ଭଗବାନ ସବୁବେଳେ ରହିଥାନ୍ତି ଏହିପରି ଭାବରେ। ଯିଏ ହେଉଛନ୍ତି ଅନନ୍ତ, ଅନ୍ତରେ ଯଥାବତ ବିଦ୍ୟମାନ ରହି। ଅତଏବ ବର୍ତ୍ତମାନ ସଂସାର ରୂପରେ ଆମେ ଯେଉଁ ଦେଖୁଛେ ଦୃଶ୍ୟ ହେଉଥିବା ସବୁକିଛି ଭଗବାନ, ଯାହା ଆମେ ଦେଖୁଛେ ସବୁ ପରବ ଜଗନ୍ନାଥଙ୍କର ରୂପ। ତେଣୁ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ତେଣୁ ଏଠି ଗୋଟେ ପ୍ରଶ୍ନ ଆସିବ ଯେ ବର୍ତ୍ତମାନ ତ ପଞ୍ଚମହାଭୂତ ଦ୍ୱାରା ସୃଷ୍ଟ ଇଏ ଜଡ଼ ସଂସାର ହିଁ ପ୍ରତ୍ୟକ୍ଷ ଦେଖାଯାଉଛି ଆମକୁ, ଯାହାକି ଉତ୍ପତ୍ତି ବିନାଶଶୀଳ। ତେବେ ଏହାକୁ ଅବିନାଶୀ ଭଗବତ ସ୍ୱରୂପ ବୋଲି ଆମେ କେମିତି ମାନିବୁ? ବୀଜରୁ ଯେତେ ଜିନିଷ ସୃଷ୍ଟି ହୁଏ ସେସବୁ ବୀଜ ରୂପ ହିଁ ହୋଇଥାଏ। ଉଦାହରଣ ଦେଖନ୍ତୁ, ଧାନରୁ ହୋଇଥିବା ସବୁ ସବୁଜ ଫସଲକୁ ଧାନ କୁହାଯାଏ। କୃଷକମାନେ କୁହନ୍ତି କ'ଣ ନା ଯେ ଧାନରେ ହୋଇଛି, ଦେଖ ବିଲରେ ଧାନ ଠିଆ ହୋଇଛି, ଧାନ ଏତେ ଏତେ ଉଚ୍ଚ ବଢ଼ିଛି ଇତ୍ୟାଦି। କିନ୍ତୁ ସହଜରେ ମାନେ ଯେଉଁ ଧାନକୁ ଆମେ ଦେଖିଥାଉ, କିନ୍ତୁ ଦେଖିବେ ସହରରେ ରହୁଥିବା କୌଣସି ବ୍ୟବସାୟୀ ତାହାକୁ ଧାନ ବୋଲି କିପରି ମାନିବ? ସେ ବରଂ କହିବ ଯେ ମୁଁ ବସ୍ତା ବସ୍ତା ଧାନ କିଣାବିକା କରିଛି, ମୁଁ କ'ଣ ଜାଣିନି ଯେ ଧାନ କେମିତିକା? ଏହା ଧାନ ନୁହଁ, ଏହା ତ ଘାସ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ପତାକା ଲାଗି ଦୃଶ୍ୟ ଦେଖିବା ସମୟରେ ଭକ୍ତମାନେ କେଡ଼େ ଆନନ୍ଦର ସହିତ ଜୟ ଜୟ ଜଗନ୍ନାଥ ନାମକୁ ମହାପ୍ରଭୁଙ୍କର ତୁଣ୍ଡରେ ଉଚ୍ଚାରଣ କରି ଦୁଇ ହାତକୁ ଟେକି ଦେଉଛନ୍ତି, ଆଉ ସମସ୍ତଙ୍କର ମୁଖରେ ପ୍ରସନ୍ନର ଭାବ, ପ୍ରସନ୍ନତାର ଭାବ। ପତାକା ଲାଗି ଦୃଶ୍ୟ ଦେଖିବା ସମୟରେ ସମସ୍ତଙ୍କ ମୁଖରେ, ସମସ୍ତଙ୍କ ମନ ଭିତରେ, ମୁଖରେ ମହାପ୍ରଭୁଙ୍କ ନାମ ଏବଂ ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ଏ ହେଉଛି ଭାବ। ଦେଖନ୍ତୁ, ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଆମେ ଦର୍ଶନ କଲେ। ଲାଲ ରଙ୍ଗର ପତାକା ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଲାଗି ହେଲେ ପ୍ରଣାମ କରିଦେବା। ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯେଉଁ ପତିତ ପାବନ ବାନା ହେଉଛନ୍ତି ସର୍ବଶରଣ ଶରଣ୍ୟ, ପତିତ ପାବନ ନେତ, ପତିତ ପାବନ ବାନା, ଆମ ପ୍ରଭୁଙ୍କର ବାନା, ଆମର ଶରଣ, ଆମର ଆଶ୍ରୟ। ଆମେ ଏଇଠି ବାନା, ପତିତ ପାବନ ବାନା ତଳେ ଭକ୍ତ ଆଶ୍ରୟ ନିଅନ୍ତି। ଆହା, ସୁନ୍ଦର ଦୃଶ୍ୟ, ପତାକା ଲାଗି ଦୃଶ୍ୟକୁ ଆମେ ଦର୍ଶନ କଲେ। ତ ଯାହା ଦେଖୁଛେ ସବୁ ଜଗନ୍ନାଥଙ୍କର ସ୍ୱରୂପ, ସବୁକିଛି ହେଉଛନ୍ତି ଜଗନ୍ନାଥ। ଏହାଠାରୁ ଅନ୍ୟ ବଳିକିରି କୌଣସି ଶ୍ରେଷ୍ଠ ସାଧନ ଭଜନ ଇଏ ଜଗତରେ ନାହିଁ। ତେଣୁ ଇଏ ଭଗଭବାବରୁ ଅତି ସହଜରେ ଭଗବତ ପ୍ରାପ୍ତି ହୋଇଯାଏ। କ'ଣ କେଉଁଥିରେ ନା ସବୁକିଛି ଜଗନ୍ନାଥଙ୍କର ରୂପ ଯେତେବେଳେ ଆମେ ଚିନ୍ତା କରିଦେଇଥାଉ। ତେଣୁ ଅହମେବା ସମେବାଗ୍ରେ ନାନ୍ୟତ ଯତ ସତ ସତପରମ ପଶ୍ଚାଦହଂ ଯଦି ତଚ୍ଚ ଯୋ ଅବଶିଷ୍ୟତେ ସୋସ୍ମ୍ୟହಂ। ସୂର୍ଯ୍ୟ ମାନେ ଦେଖନ୍ତୁ, ଭଗବାନ କେଡ଼େ ସୁନ୍ଦର ଭାବରେ ଗୀତାରେ କହିଲେ, ସୃଷ୍ଟି ପୂର୍ବରୁ ମୁଁ ମଧ୍ୟ ମୁଁ ହିଁ ଥିଲି, ମୋ ବ୍ୟତୀତ ଆଉ କିଛି ନଥିଲା। ଏବଂ ସୃଷ୍ଟି ହେବା ପରେ ଇଏ ଯେଉଁ ଦୃଶ୍ୟବର୍ଗ ଦେଖାଯାଉଛି ତାହା ମଧ୍ୟ ମୁଁ ହିଁ ଅଟେ। ସତ ଅସତ ଏହାଠାରୁ ପରେ ଯାହା କିଛି ଅଛି ସିଏ ସବୁ ମଧ୍ୟ ମୁଁ, ତଥା ସୃଷ୍ଟିର ଶେଷରେ ମଧ୍ୟ ମୁଁ ହିଁ ରହିବି। ତେଣୁ ଏ ସବୁର ବିନାଶ ହୋଇଗଲେ ପରେ ଯାହା ବାକି ରହେ ତା ମଧ୍ୟ ମୁଁ ହିଁ ଅଟେ। ତେଣୁ ପତାକା ଲାଗି ଦୃଶ୍ୟକୁ ଦେଖିଲେ। ଏବେ ଆସନ୍ତୁ, ପତାକା ଲାଗି ଦୃଶ୍ୟକୁ ଆନନ୍ଦର ସହିତ ଦର୍ଶନ କରୁଥିଲେ। ପତାକା ଲାଗି ଦୃଶ୍ୟ ଦେଖିବା ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଥମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ, ପ୍ରଥମ ସ୍କନ୍ଦର 13 ଅଧ୍ୟାୟ ଶ୍ରବଣ କରିବା। ଶ୍ରୀମଦ୍ ଭାଗବତ ମହାପୁରାଣ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।